କଟକରେ ଜଣେ ମହିଳାଙ୍କୁ ବୀଭତ୍ସ ଭାବେ ହତ୍ୟା କରାଯାଇଛି। ଅତି ନୃଶଂସ ଭାବେ ମାରି ନଦୀ ବାଲିରେ ମୃତଦେହକୁ ପୋତି ଦେଇଛନ୍ତି ଦୁର୍ବୃତ୍ତ। ବାରଙ୍ଗ ଥାନା ବ୍ରାହ୍ମଣୀ ଗାଁ ନିକଟ କାଠଯୋଡ଼ି ନଦୀ ବାଲିରୁ ମୃତଦେହ ଠାବ କରିଛି ପୋଲିସ। ଆଜି ସକାଳେ ସ୍ଥାନୀୟ ଲୋକ ଶୌଚ ହେବାକୁ ନଦୀକୁ ଯାଇଥିବା ବେଳେ ମୃତଦେହକୁ ଦେଖିଥିଲେ। ମୃତଦେହଟି ଜଣେ ମହିଳାଙ୍କର ହୋଇଥିବା ବେଳେ କୁକୁର ଟାଣୁଥିବା ଦେଖିଥିଲେ ଲୋକେ। ଶବଟି ପଚି ଯାଇଥିବାରୁ 2-3 ଦିନ ପୂର୍ବରୁ ହତ୍ୟା କରାଯାଇଥିବା ସନ୍ଦେହ କରାଯାଉଛି। ମୃତଦେହଟି ବାଲିରେ ଅଧା ପୋତା ଯାଇଥିବା ବେଳେ ଗୋଟିଏ ହାତ ଏବଂ ଗୋଡ଼ ବାହାରକୁ ବାହାରି ରହିଥିଲା। ବାରଙ୍ଗ ଥାନା ପୋଲିସ ଡଗ୍ ସ୍କ୍ୱାଡ୍ ଓ ସାଇଣ୍ଟିଫିକ୍ ଟିମ୍ ଜରିଆରେ ତଦନ୍ତ ଆରମ୍ଭ କରିଛି। କଟକ ଡିସିପି ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଛନ୍ତି।
ଆସିଲା ପରେ ଆମେ ପ୍ରିଲିମିନାରୀ ସ୍ପଟ୍ର ଭିଜିଟ୍ କଲା ପରେ ଭିଡ଼ିଓଗ୍ରାଫିରେ ଡେଡ୍ ବଡି ଏକ୍ଜୁମ୍ କରିଛୁ। ବାଲି ୟାରୁ ପାର୍ସିଆଲି ଯେଉଁ ଦେଖାଯାଉଥିଲା, ପୁରା ଏକ୍ସପୋଜ୍ କରା ପରେ ଗୋଟେ ମିଡଲ୍ ଏଜ୍ ଫିମେଲ୍ର ବଡି ଥିଲା ଭଳିଆ ଜଣାପଡ଼ୁଛି। ଏସଓ ବି ତାଙ୍କର ଏକ୍ଜାମାଇନ୍ କରିଛନ୍ତି, ଆମର ଆଇଓ ବି ତାର ଏକ୍ଜାମାଇନ୍ କରିଛନ୍ତି। ଯେଉଁ ପ୍ରକାର ଜଣାପଡ଼ୁଥିଲା, ଆମେ ସବୁ ଦିଗର ସବୁ ଆଙ୍ଗେଲର ଇଏ କରାଉଛୁ, ତଦନ୍ତ କରିବୁ। ଯାହା ଭିତରେ ପ୍ରିଲିମିନାରୀ ଜଣାପଡ଼ୁଛି, ଏସ୍ଓଙ୍କ ଓପିନିଅନରୁ ଆମେ ପିଏମ୍ ପାଇଁ ଆମେ ଲେଖିକି ଦେବୁ, ଟିମ୍ ଅଫ୍ ଡକ୍ଟର୍ସକୁ ବି ଲେଖାଯିବ, ଯେହେତୁ ଫିମେଲର ବଡି ଅଛି। ଏବେ ବର୍ତ୍ତମାନ ଯେଉଁ ପାଖାପାଖି ଦେଖିପାରୁ ତ କେଉଁଠି ଏମିତି ହୋମିସିଡାଲ ବ୍ଲଡ଼ କି କିଛି ଆମେ ପାଇନୁ, ବଟ୍ ଯେହେତୁ ନଦୀ ପାତ୍ର ଅଛି, ଆମେ ସେଇ ବି ଲାଇନ୍ରେ କିଛି ସାମ୍ପଲ୍ସ ଆମର ଟିମ୍ ନେଇଛନ୍ତି। ପାଖାପାଖି ଆମର ସ୍ପେଶାଲ ସ୍କ୍ୱାଡ଼ ଆଉ ଲୋକାଲ ଥାନା ଟିମ୍ CCTV ଭେରିଫିକେସନରେ ବି ଲାଗିଛନ୍ତି। ବହୁତ ଗୁଡ଼ାଏ ବାହାରୁ ଆସିକି ଏଇଠି ଯେହେତୁ କନଷ୍ଟ୍ରକ୍ସନ୍ ଆଉ ଅନ୍ୟାନ୍ୟ କାମ ପାଇଁ, ଇଟା ଭାଟି ପାଇଁ ଆସୁଛନ୍ତି, ସେ ବି ଜାଗାରେ ଆମେ ଭେରିଫିକେସନରେ ଅଛୁ। ତା ସହିତ ପାଖାପାଖ ଥାନା ଅଞ୍ଚଳର ଆମର କଟକ ୟୁପିଡ଼ି ତଥାପି ୟୁପିଡ଼ି ବାହାର ବି କିଛି ଅଗର ମିସିଂ ରିପୋର୍ଟ ହେଇଥିବ ତ ସେଇଟା ବି ଆମେ ଭେରିଫାଇ କରିବୁ।
ମୃତ ମହିଳାଙ୍କର ପରିଚୟ ମିଳିନଥିବା ବେଳେ ସ୍ଥାନୀୟ ଅଞ୍ଚଳର ହୋଇନଥିବା କୁହାଯାଉଛି। ବାହାର ଅଞ୍ଚଳରୁ କେହି ଆଣି ଏଠାରେ ହତ୍ୟା କରି ମୃତଦେହକୁ ବାଲିରେ ପୋତି ପଳାଇ ଯାଇଥିବା କିମ୍ବା ଏହିଠାରେ ମାରି ପୋତି ଦେଇଥିବା ସନ୍ଦେହ କରାଯାଉଛି। ତେବେ ଏଠାରେ ପ୍ରଶ୍ନ ଉଠୁଛି, ମହିଳା ଜଣକ କିଏ? କିଏ କାହିଁକି ତାଙ୍କୁ ହତ୍ୟା କରିଛି? ଘଟଣାସ୍ଥଳରେ ହତ୍ୟା ନା ମାରି ପ୍ରମାଣ ଲୁଚାଇବାକୁ ଏଠାରେ ପକାଯାଇଛି? ଏଭଳି ଅନେକ ପ୍ରଶ୍ନ ସାମ୍ନାକୁ ଆସୁଥିବା ବେଳେ ହତ୍ୟାକାଣ୍ଡରେ ଏକାଧିକ ଲୋକଙ୍କ ସମ୍ପୃକ୍ତି ଥିବା ସନ୍ଦେହ କରାଯାଉଛି। ପୋଲିସ ମୃତ ମହିଳାଙ୍କ ପରିଚୟ ଜାଣିବାକୁ ଉଦ୍ୟମ ଚଳାଇଥିବା ବେଳେ ପୋଷ୍ଟମର୍ଟମ ରିପୋର୍ଟ ଆସିଲେ ମୃତ୍ୟୁର କାରଣ ସ୍ପଷ୍ଟ ଜଣାପଡ଼ିବ। କଟକରୁ ପ୍ରଭାତ ବିଷୋୟୀଙ୍କ ରିପୋର୍ଟ, ଓଟିଭି।